ତେବେ ସାଙ୍ଗମାନେ, ସାମ୍ନା ଦେଖନ୍ତି ମାୟା ମମତା ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। କ'ଣ ସତେ ରୂପସା ଆଦର୍ଶକୁ ଡିଭୋର୍ସ ଦେଇଦେବେ? ରୂପସା କୁହନ୍ତି, କେବଳ ଆଦର୍ଶ କାହିଁକି, ସମସ୍ତଙ୍କ ମୁଁ ନିଜ ହାତକୁ ଆଣିବାକୁ ଚାହୁଁଛି। କିନ୍ତୁ ସେ ଆନନ୍ଦ ମହାପାତ୍ର ଆମର ସବୁ ପ୍ଲାନ୍କୁ ବର୍ବାଦ କରିଦେଉଛି। କିନ୍ତୁ ମାମା, ମୁଁ ଯେପର୍ଯ୍ୟନ୍ତ ଗୋଟେ କଥା ବୁଝିପାରୁନି, ଆନନ୍ଦ ମହାପାତ୍ର ଆମ ପ୍ଲାନ୍ ବିଷୟରେ ଜାଣିଲା କେମିତି? ମାଳିନୀ ରୂପସାକୁ କୁହନ୍ତି, ତୁ ଗୋଟେ କଥା ଭୁଲି ଯାଉଛୁ। ଆନନ୍ଦ ମହାପାତ୍ର କେଉଁଠି ଖବର କିଣିନେବା ଆଉ ସଂଗ୍ରହ କରିବା ବଡ଼ କଥା ନୁହେଁ। ଲ୍ୟାବ୍ ଆସିଷ୍ଟାଣ୍ଟକୁ ମୁଁ ପଚାରୁଥିଲି, ସବୁ ସତ ଖୋଲିବା ପାଇଁ ଅଧିକା ଟଙ୍କା ଦେଇଛନ୍ତି। ସେଥିପାଇଁ ତ କହୁଛି, ଆମକୁ ଏବେ ଆମର ଗେମ୍ ପ୍ଲାନ୍ ବଦଳାଇବାକୁ ପଡ଼ିବ। ଏମିତି ତାକୁ ହରାଇ ପାରିବାନି। ଏସବୁ କରି ତୁ କେବେ ବି ଆଦର୍ଶକୁ ପାଇପାରିବୁନି। ତୋର ସେ ସତ ସାବିତ୍ରୀ ନାଟକ ହିଁ ଠିକ୍। ରୂପସା କୁହନ୍ତି, ସେଥିରେ କିଛି ବି ହେବନି ମାମା। ସମସ୍ତଙ୍କର ନଜରରେ ଏବେ ପଲ୍ଲବୀ ଗର୍ଭରେ ଥିବା ସନ୍ତାନ ଉପରେ। କ'ଣ ଲାଭ ମିଳିଲା? ନା ଆଦର୍ଶ ପତ୍ନୀ ହେବି, ନା ଆଦର୍ଶ ମୋ ହାତକୁ ଆସିଲେ, ନା ମୋତେ ଘରର ବୋହୂ ଭାବେ ସମସ୍ତେ ସମ୍ମାନ ମିଳି। ଆଦର୍ଶ ଯଦି ମୋ ହାତକୁ ନ ଆସିଲେ, ନିଜେ ମୋ ଆଡ଼ୁ ତାଙ୍କୁ ଡିଭୋର୍ସ ଦେଇ ଏଠୁ ଚାଲିଯିବି। ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ଟି ଏତିକି ଥିଲା। ଭଲ ଲାଗିଥିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।